ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଭୌତିକ ଦୁନିଆ ଆଜ୍ଞା ବଡ଼ ବିଚିତ୍ର ଦୁନିଆ ଆଜ୍ଞା, ମାନେ କହିପାରୁନଥିବେ, ରହିପାରୁନଥିବେ, ସହିପାରୁନଥିବେ, କାହିଁକିନା ଦୁନିଆଟା ବର୍ତ୍ତମାନ ସେମିତି ହେଇଗଲାଣି। ସତ କେବେ ଲାଗେ ଅବାସ୍ତବ ତ ମିଛ କେବେ ଲାଗେ ବାସ୍ତବ। ହେଲେ ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ହଁ ନା ନାଇଁ ଆପଣମାନେ ବିଚାର କରନ୍ତୁ ପ୍ରତ୍ୟେକ କଥାରେ। Because doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସର ଅଭିବୃଦ୍ଧି ଘଟେ ତାକୁ ବ୍ୟବହାର କଲେ। କିନ୍ତୁ ଆମେ କରୁଛେ କ'ଣ? We are having more faith over our doubt and more doubt over our faith. ବିଶ୍ୱାସ ଉପରେ ବେଶୀ ଅବିଶ୍ୱାସ, ଅବିଶ୍ୱାସ ଉପରେ ବେଶୀ, ଦୁନିଆ ଚଳିବନି ଆଜ୍ଞା। ଦେଖନ୍ତୁ ଆପଣ, 77 ବର୍ଷ ମୋତେ ହେଲା, 2000ରୁ ଏଠି 2024 ବଞ୍ଚିଥିଲା ଯାକ, ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ବିଭିନ୍ନ ଗଣମାଧ୍ୟମ ବା କଳିଙ୍ଗ ଟିଭିଙ୍କର ଆଶୀର୍ବାଦ ଯଦି ମୋ ପ୍ରତି ଥିବ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ଏଇ କାର୍ଯ୍ୟକ୍ରମ କରି ଚାଲିଥିବି। ଏ କେବଳ ମା ସରସ୍ୱତୀଙ୍କ ଆଶୀର୍ବାଦ। ଦେଖନ୍ତୁ, 24 ବର୍ଷ ହେଇଗଲା, 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମରେ କହିଲି, କେବଳ ସେବା ମନୋଭାବ। କୌଣସି ଗଣମାଧ୍ୟମରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କାଣିଚାଏ ମଧ୍ୟ ମୁଁ ପାରିଶ୍ରମିକ ନିଏ ନାହିଁ, କେବଳ ସେବା ମନୋଭାବ। ସେବା କାହାକୁ କୁହାଯିବ? ସେବାକୁ ଓଲଟେଇ ପଡ଼ିଲେ ବାସେ। ଯାହାର ସୁଗନ୍ଧିତ ବାସନା ସମ୍ପ୍ରସାରଣ ହେବ ନାହିଁ, ସେ ସେବା ପଦବାଚ୍ୟ ନୁହଁ। ସେ ଜଗନ୍ନାଥ ମନ୍ଦିରର ପୂଜାରୀ ହୁଅନ୍ତୁ, ତିରୁପତି ମହାପୁର ପୂଜାରୀ ହୁଅନ୍ତୁ, ଅଲ୍ ଇଣ୍ଡିଆ ମେଡ଼ିକାଲ ଇନଷ୍ଟିଚ୍ୟୁଟ୍ର ଚିଫ୍ ହୁଅନ୍ତୁ, ବା ସଲିସିଟର ଜେନେରାଲ ହୁଅନ୍ତୁ ସୁପ୍ରିମକୋର୍ଟର, ବା ଆଡ଼ଭୋକେଟ୍ ଜେନେରାଲ ହୁଅନ୍ତୁ ହାଇକୋର୍ଟର, ସେବା ଆପଣ ଯଦି ଅନ୍ତରର ଗଭୀରତମ ପ୍ରଦେଶରୁ ସେଇ ଚିନ୍ତାଧାରା ଆସିବ ନାହିଁ, ଆପଣ କରିପାରିବେ ନାହିଁ। 50 ବର୍ଷ ହେଲା ଓଡ଼ିଶା ବାର କାଉନସିଲ୍ O 163/1975, 75ରୁ ଓକିଲାତି କଲି, ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ। ଏପରିକି ଯେତେବେଳେ କି ସ୍ୟାଟେଲାଇଟ୍ ନଥିଲା, କେବୁଲ୍ସ ଥିଲା, ସେଇ ତାରିଖ ଠାରୁ ମୁଁ ଆପଣମାନଙ୍କର ସେବା କରି ଆସୁଛି, ବିଭିନ୍ନ ଗଣମାଧ୍ୟମରେ ଉପସ୍ଥାପନା କରୁଛି। କିନ୍ତୁ ମୁଁ ଦେଖୁଛି ଦୀର୍ଘ 24 ବର୍ଷ ଭିତରେ ସ୍ଥିତି, ଅବସ୍ଥିତି, ପରିସ୍ଥିତିରେ ବଦଳି ଯାଇଛି। ଦୁଇଟା ମତ ରହିବା ଦରକାର। India is not only a nation, it is a population. ଯେତେ ଲୋକର ସେତେ ମତ। ପ୍ରାମାଣିକ ତଥ୍ୟ କେଉଁଠି ଆଜ୍ଞା? 5200 ବର୍ଷ ତଳେ ଯୁଦ୍ଧ କ୍ଷେତ୍ରରେ ଶ୍ରୀକୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଭକ୍ତ ଅର୍ଜୁନଙ୍କୁ ଯେଉଁ ମୁଖ ନିଃସୃତ ବାଣୀ ଦେଲେ, ତାକୁ ଗୀତା ବୋଲି ନାମିତ କରାଗଲା। 700 ପୃଷ୍ଠା, ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, କେଉଁଠି ହେଲେ ହିନ୍ଦୁ ଶବ୍ଦ ନାହିଁ। ଆପଣ ତ କହିବେ କେବଳ ହିନ୍ଦୁ ଗ୍ରନ୍ଥ, କ୍ଷମା କରିବେ ଆଜ୍ଞା। ଗୀତା ପ୍ରଥମେ ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, is a code of conduct. ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ପଢ଼ିପାରିବେ। ଚ୍ୟାଲେଞ୍ଜ ଦେଇ କହୁଛି, ଉଚ୍ଚଶିକ୍ଷିତ, ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଯେକୌଣସି ବ୍ୟକ୍ତି ଗୀତାର ଗୋଟାଏ ଶ୍ଲୋକ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଗୀତା ଗୋଟାଏ ଶ୍ଲୋକ ପଢ଼ିଲେ ଆପଣ ପରିବର୍ତ୍ତନ ହେଇଯିବେ। ମୋ ଅନୁଭୂତି କହୁଛି, because every experience is a lesson and every loss is a gain. କାହିଁକି କଥା କହିଲି? ମୋର ଅନୁଭୂତିରୁ ମୁଁ କହିବି, Gita is a problem solving manual, ମାନେ ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେଥିରେ? ଆପଣ ପଢ଼ିଦେଲେ ସରି ଆଜ୍ଞା।
କାହିଁକି ଦେଖନ୍ତୁ, ଭାରତ ସ୍ୱାଧୀନ ହେବାଠାରୁ ଯେଉଁ ସମ୍ବିଧାନ ତିଆରି ହେଲା, କେତେ ଥର ପରିବର୍ତ୍ତନ, କେତେ ଥର ସଂଶୋଧନ ହେଲାଣି। କିନ୍ତୁ 5200 ବର୍ଷ ତଳେ ଶ୍ରୀକୃଷ୍ଣଙ୍କର ମୁଖନିସୃତ ବାଣୀ ଗୀତା, ଯିଏକି ଆମ ଦୈନନ୍ଦିନ ଜୀବନର ଗୋଟାଏ ସମ୍ବିଧାନ, ଗୋଟାଏ ଶ୍ଲୋକ ବଦଳିନି ଆଜ୍ଞା। କିନ୍ତୁ ଏବେ ଆପଣ ଦେଖୁଛନ୍ତି ଆଜ୍ଞା, ସବୁଠି ଦୁଇ ଦୁଇଟା ମତ ଆଜ୍ଞା। ମତ ରହିବା ମଧ୍ୟ ସ୍ୱାଗତ ଯୋଗ୍ୟ ଗଣତନ୍ତ୍ରରେ, କିନ୍ତୁ ଗଣ ସମସ୍ତଙ୍କର, ତନ୍ତ୍ର ଯାର ତାର ଆଜ୍ଞା। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ଯେହେତୁ କି ଆଡଭୋକେସି କରୁଛି। What is advocacy? Out of two opinion, which is true? ଦୁଇଟା ମତରୁ କେଉଁଟା ଠିକ୍, ସେଟା କିଏ କରିବ ଆଜ୍ଞା? ବଜାରର ତ ଲୋକ କରିବେନି, ବିଚାରପତି କରିବେ। କିନ୍ତୁ ବର୍ତ୍ତମାନ ତ ପରିସ୍ଥିତି ହେଲା, ଜ୍ୟୋତିଷ ଶାସ୍ତ୍ର ଉପରେ ସମସ୍ତଙ୍କର ବିଶ୍ୱାସ ରହିଲେ ମଧ୍ୟ ଆମେ ଆସିଲା ବେଳେ ଦୁଇଟି ପଞ୍ଜିକା ଥିଲା, ଏବେ 15ଟା ପଞ୍ଜିକା ହେଲାଣି। କିନ୍ତୁ ପଞ୍ଜିକା ଯେଉଁଟାକି ମୁକ୍ତି ମଣ୍ଡପ ଗଜପତି ମହାରାଜ ଦସ୍ତଖତ କରିନାହାନ୍ତି, ତାକୁ ଗ୍ରହଣଯୋଗ୍ୟ ନୁହଁ। 15ଟା ପଞ୍ଜିକାରୁ କେତେ ଜଣ, କେତେଟା ପଞ୍ଜିକାକୁ ଏମାନେ ସ୍ୱୀକୃତି ଦେଉଛନ୍ତି? ସବୁଥିରେ ଡିସ୍ପ୍ୟୁଟ୍। କିଏ କହୁଛି ଆଜି ସରସ୍ୱତୀ ପୂଜା, ତ ସିଏ କହିବ କାଲି। କିଏ କହିବ ଆଷାଢ଼ ମାସରେ ରଥଯାତ୍ରା କରିବା, ଆଉ କିଏ କହୁଛି ଆଜ୍ଞା ନାହିଁ, ମାର୍ଗଶିର ମାସରେ ରଥଯାତ୍ରା କରିବା। ସବୁ କଥା ଆପଣ ଦେଖନ୍ତୁ, ଗଣେଶ ଚତୁର୍ଥୀ କୁହନ୍ତୁ, ଦୁର୍ଗା ପୂଜା କୁହନ୍ତୁ, ଆମର ଯେଉଁଠି ତିଥି ପ୍ରକାରେ ସରିଲେ ଅନ୍ୟ ତିଥି, ଦଶମୀ, ମହା ଦଶମୀ ପୂଜା, ଦୁର୍ଗା ପୂଜା, ବିଜୟା ଦଶମୀ। ସେମିତି ଆପଣ ଚନ୍ଦ୍ର ପୂଜା କରିବେ। ମୁସଲିମ ମାନେ ମଧ୍ୟ ଆମ ପୂଜା କରନ୍ତି ଆଜ୍ଞା, ଇଦ୍ କା ଚାନ୍ଦ। ଚନ୍ଦ୍ରକୁ ନ ଦେଖିଲେ ସେମାନେ ଖାଇବେନି। ଚନ୍ଦ୍ରଟା କ'ଣ କୌଣସି ଧାର୍ମିକ ଜାତିର ପୌତ୍ରିକ ସମ୍ପତ୍ତି ନୁହଁ, କିନ୍ତୁ ଆମେ ତାକୁ ବିଭ୍ରାନ୍ତିକର ପରିସ୍ଥିତିକୁ ଆଣିଛେ ହେରି। କାହିଁକିନା ଆମେ କହୁଛେ, କିଏ କହୁଛି ଗ୍ରହଣ ଆମେ ମାନିବୁନି, କିଏ କହୁଛି ଆମେ ଉପବାସ ରହିବୁ ନାହିଁ। ଚିକିତ୍ସକମାନେ କହୁଛନ୍ତି ଯେ ପେଟ ଖାଲି ରଖିବା ଉଚିତ ଗ୍ରହଣ ସମୟରେ। ରବିଙ୍କ ସହିତ ଆପଣଙ୍କର ଚନ୍ଦ୍ର ଯଦି ରହିବେ, ମିଶିବେ, ଗ୍ରହଣ ପରାଗ ବୋଲି କହିବା। ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବ। ଗ୍ରହଣରେ ଯାହା ନୀତି ନିୟମ, ସବୁଥିରେ ଗୋଟେ ଷ୍ଟାଚ୍ୟୁଟାରୀ ୱାର୍ଣ୍ଣିଂ ଦିଆହେଇଛି। Smoking is injurious for health. ଯଦି ଡାକ୍ତର ସିଗାରେଟ ଧରିକି କହିବ, ଆପଣ ବିଶ୍ୱାସ କରିବେ କି? ଆଉ ସେମାନେ କହିବେ ଆମେ ଭଗବାନଙ୍କୁ ବିଶ୍ୱାସ କରୁନୁ। ଯେତେବେଳେ ସେମାନେ ପ୍ରିସ୍କ୍ରିପସନ୍ ଦିଅନ୍ତି ରୋଗୀକୁ, ସେଥିରେ RX ଲେଖା ଥାଏ। What do mean by RX? That is a Greek word. We treat, God cures. ଆମେ ଚିକିତ୍ସା କରିବୁ, ଭଗବାନ ଭଲ କରିବେ। ଆତ୍ମବିଶ୍ୱାସ ସେଠି ରହିବାକୁ ପଡ଼ିବ। Drinking is injurious for health, ସରକାର ଲାଇସେନ୍ସ ଦେଉଛନ୍ତି। ଠିକ୍ ସେହିପରି ବେଳେବେଳେ ଗ୍ରହଣକୁ ନେଇ ସନ୍ଦେହ, ବେଳେବେଳେ ଦୀପାବଳି ଅମାବାସ୍ୟାକୁ ନେଇକି ସନ୍ଦେହ। ଏ ଯେଉଁ ସନ୍ଦେହ ଭିତରେ ରଖିଦେଉଛନ୍ତି, ଆମେ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବି, ମାନସିକ ଶାନ୍ତି, ସ୍ଥିରତା, ଏକାଗ୍ରତା ପାଇଁ ଚନ୍ଦ୍ର ପୂଜା କରନ୍ତୁ। କାହିଁକିନା ଚନ୍ଦ୍ର ହେଲେ ମନର କାରକ, ସ୍ଥିରତାର କାରକ, ଏକାଗ୍ରତାର କାରକ, ମାତୃକାରକ। କିନ୍ତୁ କ୍ୟାଲେଣ୍ଡରରେ ଦିନ ବେଳେ ଥିବ, ଦିନ ବେଳେ କ'ଣ ଚନ୍ଦ୍ର ପୂଜା କରିବେ? ତେଣୁ ପଞ୍ଜିକା ଦେଖିବାକୁ ପଡ଼ିବ। ପଞ୍ଜିକାର ଆବଶ୍ୟକତା ରହିଛି। ସେ ପରେ ସ୍ୱୀକୃତିପ୍ରାପ୍ତ ପଞ୍ଜିକା, ମୁକ୍ତି ମଣ୍ଡପ ଦସ୍ତଖତ କରିଥିବ, ଗଜପତି ମହାରାଜା ତାକୁ ସ୍ୱୀକୃତି ଦେଇଥିବେ। ରାତିରେ ଯେତେବେଳେ ପୂର୍ଣ୍ଣିମା ଥିବ, ଆମେ ଚନ୍ଦ୍ର ପୂଜା କରିବା। ଠିକ୍ ସେହିପରି ଆପଣ ଯେମିତି ସବୁ କହୁଛନ୍ତି, ବିଭିନ୍ନ ପ୍ରକାର ଆପଣ ଦେଖିବେ, ବିଭିନ୍ନ ଆପଣ ଦେଖିବେ ଯେଉଁ ସ୍ଥିତି ଅବସ୍ଥିତି। କିଛି ଲୋକ ଦୀପାବଳି ପାଳିବେ। ଆରେ, ଅମାବାସ୍ୟା ଚତୁର୍ଦ୍ଦଶୀ କେବେ ସରିଲା? ଦୀପାବଳି ରାତ୍ରରେ ପୂଜା, ଦୀପଦାନ କରାଯାଏ, ପିତୃପୁରୁଷଙ୍କ ପାଇଁ ଗୟା ଶ୍ରାଦ୍ଧ କରାଯାଏ। ଯେଉଁ ପଞ୍ଜିକା ମୁକ୍ତି ମଣ୍ଡପ ଅନୁମୋଦନ କରିଥିବ, ଯେଉଁଟାରେ ଗଜପତି ମହାରାଜା ଦସ୍ତଖତ କରିଥିବେ, ପଞ୍ଜିକା ପ୍ରକାରେ, କାହାର ବ୍ୟକ୍ତିଗତ ମତ ନୁହଁ, ପଞ୍ଜିକାଟା କାହାର ପୌତ୍ରିକ ସମ୍ପତ୍ତି ନୁହଁ, ତାକୁ ଫେରେ ସରକାରୀ ସ୍ୱୀକୃତି ଦେଇଥିବେ। ଯେଉଁମାନେ ମାନୁନାହାନ୍ତି ଗ୍ରହଣ ପରାଗ, ସରକାର କିନ୍ତୁ ମାନୁଛନ୍ତି। ସରକାର ନୋଟିଫିକେସନ୍ କରୁଛନ୍ତି, ଛୁଟି ଡିକ୍ଲେୟାର କରୁଛନ୍ତି। ସେମିତି ଆପଣଙ୍କର ମୁଁ କହିବି, ଦୀପାବଳି ପାଇଁ ଗ୍ରହଣ ଡିକ୍ଲେୟାର କରୁଛନ୍ତି, ଗ୍ରହଣ ପରାଗ ପାଇଁ କରୁଛନ୍ତି। ମାନିବା ନ ମାନିବା କଥା ପଡ଼ିନି ଆଜ୍ଞା। ଭଗବାନଙ୍କ ପାଇଁ ଆପଣ ପ୍ରମାଣ ମାଗିବା ଦରକାର ନାହିଁ ଆଜ୍ଞା। ଭଗବାନଙ୍କୁ ମାନିବାକୁ ପଡ଼ିବ ନା, ତାଙ୍କର ଶକ୍ତି ଅଛି ନା ନାହିଁ ପରୀକ୍ଷା ନାହିଁ ଆଜ୍ଞା। ବର୍ଷକୁ ଆପଣ 2 ଦିନ ଯିବେ, ପ୍ରଭୁଙ୍କୁ ମାନେ ପୂଜା କରିବେ ଶରଣାପନ୍ନ ଭାବରେ, ହୃଦୟର ଗଭୀରତମ ପ୍ରଦେଶ ଆପଣଙ୍କୁ ଆଶୀର୍ବାଦ କରୁଛନ୍ତି। କିନ୍ତୁ ପୂଜାରୀ ସକାଳ 4କୁ ଯାଉଛି, ରାତି 8କୁ ଫେରୁଛି। ଭଗବାନ ତା କଥା ଶୁଣୁନାହାନ୍ତି, ଯେହେତୁ ତାର ବିଶ୍ୱାସ ନାହିଁ। ବିଶ୍ୱାସ ମୂଳେ ଜଗତ। ସେଥିପାଇଁ ମୁଁ ଆପଣଙ୍କୁ କହିଲି, ସତ କେବେ ଲାଗେ ବାସ୍ତବ ତ ମିଛ କେବେ ଲାଗେ ଅବାସ୍ତବ, ମିଛ କେବେ ଲାଗେ ବାସ୍ତବ ତ ସତ କେବେ ଲାଗେ ଅବାସ୍ତବ। ମିଛ ପଛରେ ଛପିଥାଏ ସତ, ସତକୁ ଘୋଡ଼ାଇବା ନା ମିଛ, ଏହା ତ ଚିରନ୍ତନ ସତ। ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସେମିତି ଏକା ପ୍ରତ୍ୟେକ କ୍ଷେତ୍ରରେ। ଏଣୁ ମୋର କହିବାର ଅର୍ଥ ଅଙ୍ଗେ ଲିଭେଇବା କଥା। Every experience is a lesson and every loss is a gain. ପ୍ରତ୍ୟେକ ଅନୁଭୂତି ଗୋଟିଏ ଗୋଟିଏ ଶିକ୍ଷା। ଆପଣ ଗ୍ରହକୁ ମାନିବେ ନାହିଁ, ଭଗବାନଙ୍କୁ ମାନିବେ ନାହିଁ। ଆଜ୍ଞା, ଚଳନ୍ତି ଭଗବାନ ଘରେ ଅଛନ୍ତି, ପିତାମାତା, ତାକୁ ମାନିବେନି, ମନ୍ଦିରକୁ ଗଲେ କ'ଣ ହେବ? ଯେଉଁ କାରିଗର ମୂର୍ତ୍ତି ତିଆରି କରୁଛି, ଆପଣ ତାକୁ ଯାଇ ମାନୁଛନ୍ତି, କିନ୍ତୁ ଯିଏକି ସୃଷ୍ଟିକର୍ତ୍ତା, ଯିଏକି ଆପଣଙ୍କର ଆପଦ ବିପଦରେ ରକ୍ଷା କରେ, ତା ଉପରେ ଆପଣଙ୍କର ସନ୍ଦେହ। ତେଣୁ ମୋର ଜ୍ୟୋତିଷ ଶାସ୍ତ୍ରରେ କହିବା କଥା ଯେ ବିଶ୍ୱାସ ମୂଳ ଜଗତ, କିଏ ବାଧ୍ୟତା କରୁନି ଆଜ୍ଞା। ନିଶ୍ୱାସ ପ୍ରଶ୍ୱାସରୁ ବିଶ୍ୱାସ ଶବ୍ଦ ସୃଷ୍ଟି। ଗୋଟେ ନିଶ୍ୱାସ ଯିବ, ପ୍ରଶ୍ୱାସ ଆସିବ, ଗୋଟେ ଥର ଜନ୍ମ, ଗୋଟେ ଥର ମୃତ୍ୟୁ। ମୁଁ ଯାହା ଦେଖୁଛି, ଆଉ କିଛି ଦିନ ପରେ ଆପଣ କହିବେ ଯେ ମୃତକୁ ଜୀବିତ କହିବେ, ଜୀବିତକୁ ମୃତ କହିବେ। ଯଦି ଆଷାଢ଼ ମାସର ରଥଯାତ୍ରାକୁ ଆପଣ କହିବେ ନା ଆମେ ମାର୍ଗଶିର ମାସରେ କରିବୁ। ପ୍ରତ୍ୟେକ କଥା ମାନେ ଗୋଟେ ଅବାସ୍ତବ ଜିନିଷ ସୃଷ୍ଟି ହେଇଛି। ସେ ଜ୍ୟୋତିଷ ଶାସ୍ତ୍ର କିଏ ମନା କରୁନି। କାହିଁକି ମୁଁ ଆପଣଙ୍କୁ ଏ କଥା କହିଲି? ଜ୍ୟୋତିଷ ଶାସ୍ତ୍ରରେ ଆପଣ ଦେଖିବେ, ବହିରେ ଲେଖା ହେଇଛି, ଗ୍ରହମାନେ ଉଚ୍ଚ ଅବସ୍ଥାରେ ଥିଲେ ଶୁଭ ଫଳ ଦେବେ, ଶତ୍ରୁ ଘରେ ଥିଲେ ଅଶୁଭ ଫଳ ଦେବେ। ଅଧିକାଂଶ ଗ୍ରହ ଶତ୍ରୁ ଘରେ ଉଚ୍ଚ। ଦେବଗୁରୁ ବୃହସ୍ପତି, ଦୈତ୍ୟ ରାକ୍ଷସ ଗୁରୁ ଶୁକ୍ର। ମୀନ ରାଶି ଗୃହରେ ବୃହସ୍ପତି ଦେବଗୁରୁଙ୍କ ଗୃହରେ ଦୈତ୍ୟଗୁରୁ ରାକ୍ଷସ ଗୁରୁ ଶୁକ୍ର ଉଚ୍ଚ। ସେଇଠି ଉଚ୍ଚର ଫଳ ଆପଣ ମାନିବେ ନା ନିଜ ଘରର ଫଳ ମାନିବେ ନା ଶତ୍ରୁର ମାନିବେ? ଶନି ମଙ୍ଗଳ ପରମ ଶତ୍ରୁ। ମକର ରାଶି ଗୃହ ହେଲା ଶନିଙ୍କର ଘର, ସେଠି ମଙ୍ଗଳ ଉଚ୍ଚ। ସେଠି ମଙ୍ଗଳଙ୍କର ଉଚ୍ଚ ଫଳ ଭୋଗ କରିବେ ନା ଶତ୍ରୁ ଫଳ ଭୋଗ କରିବେ? ଚନ୍ଦ୍ରଙ୍କର କିଏ ଶତ୍ରୁ ନାହିଁ, କିନ୍ତୁ ଶୁକ୍ର ହେଉଛନ୍ତି ଚନ୍ଦ୍ରଙ୍କର ଶତ୍ରୁ। ବୃଷ ରାଶି ଗୃହରେ ମନର କାରକ, ସ୍ଥିରତାର କାରକ ଗ୍ରହ ଚନ୍ଦ୍ର ଉଚ୍ଚ। ତେଣୁ ଯେଉଁ ଦି ସ୍ୱଭାବ ସନ୍ଦେହ ଘର ଭିତରେ ରହିଯାଉଛନ୍ତି, ଆପଣମାନେ ବିପଦରେ ପଡ଼ୁଛନ୍ତି। ଯେଉଁଠି ବିଶ୍ୱାସ ରହିଲା, ଆପଣ ତ ଭଗବାନଙ୍କୁ କହିପାରିବେନି। ମାନେ ପ୍ରତ୍ୟେକ ଜିନିଷର ତାଙ୍କୁ ଦରକାର why can't B ଆନ୍ସର୍ଡ। କ୍ଷୀର କାହିଁକି ଧଳା ହେଲା, 4 ଦୁଗୁଣେ 8 କାହିଁକି ହେଲା, why can't be answered, how can be answered. ମିଶ୍ରଣ କଲେ ହେବ, ଗୁଣନ କଲେ ହେବ। ମୋର ଏଠି କହିବାର ଅର୍ଥ, ଯଦି ବିଶ୍ୱାସ ମୂଳେ ଆପଣ କରିବେ, ଚାଲିବେ, ପ୍ରତ୍ୟେକ କଥା ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ, ଦୈନନ୍ଦିନ କାର୍ଯ୍ୟ କୁହନ୍ତୁ, ନିଶ୍ଚିତ ଭାବେ ଭଗବାନ ଆପଣଙ୍କର ସହାୟ ହେବେ। ଏ ଥିଲା ଉପସ୍ଥାପନା। ସମୟ ତ ସ୍ୱଳ୍ପ, କାହିଁକିନା ମୋତେ 12ଟା ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଆମେ ଯଦି ମେଷ ରାଶି କଥା ଚିନ୍ତା କରିବା, ସେଥିରେ ମଧ୍ୟ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ବହୁତ ଲୋକ ଆଗ କୁହନ୍ତି ଆଜ୍ଞା ଗୋଚର ପ୍ରକାର ନା, ଗୋଚର କ'ଣ ନା ସମାଲୋଚନା କରନ୍ତି, ଗୋରୁଚର ଗୋଚର ନାହିଁ ଆଜ୍ଞା, ଟ୍ରାନଜିଟ୍। ଆପଣ ଗୋଚରଟା ଯାକ ପାଞ୍ଜି, ଆପଣ ପଞ୍ଜିକା ଉପରେ ବିଶ୍ୱାସ କରୁଛନ୍ତି। ଗୃହ ପ୍ରବେଶ କୁହନ୍ତୁ, ଗୃହ ପ୍ରତିଷ୍ଠା କୁହନ୍ତୁ, ବ୍ରତ କୁହନ୍ତୁ, ବିବାହ କୁହନ୍ତୁ, ଯେତେ ପ୍ରକାର ଜନ୍ମ ଜାତକ ଯାହା ସୃଷ୍ଟି ତିଆରି କରୁଛନ୍ତି ସବୁ ପଞ୍ଜିକାକୁ ନେଇ, ସବୁ ଗୋଚର ପ୍ରକାର। କିନ୍ତୁ କଥା କହିଲା ବେଳେ ସେମାନଙ୍କର ଆଚରଣ, ଉଚ୍ଚାରଣ, ବ୍ୟାକରଣ ଭିତରେ ସମନ୍ୱୟ ରହୁନାହିଁ। ତେଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ ପାଇଁ ଆଜିର ଦିନଟି ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି ଦୃଷ୍ଟିକୁ ଯଦି ତୁଳନାତ୍ମକ ବିଚାର କରିବା, ସ୍ୱାସ୍ଥ୍ୟ ଭଲ ରହିବ, ବିଭିନ୍ନ ଦିଗରୁ ଅର୍ଥ ଉପାର୍ଜନ କରିବେ, ଆଶା ବାସ୍ତବତାରେ ପରିଣତ ହେବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ବେକାର ଲୋକଙ୍କ ପାଇଁ ବେସରକାରୀ ସ୍ତରରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ।
ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଯେଉଁ ନକ୍ଷତ୍ର ହଉ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ରାଶି। ଲୋକେ ଡରନ୍ତି, କାହାକୁ ଡରାନ୍ତି? ଶନିଙ୍କୁ। ଶନିଙ୍କୁ ଡରିବାର କିଛି କାରଣ ନାହିଁ ଆଜ୍ଞା। ଶନି is a task master. ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ବୃଷ ରାଶି ବୃଷ ଲଗ୍ନ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହିଁ ଏକମାତ୍ର ଯୋଗକାରକ। ବୃଷ ରାଶି କଥା ଆମେ ଚିନ୍ତା କରିବା, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି ଆମେ ଶନି ଯୋଗକାରକ ଭାବରେ, ଯେହେତୁ କି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ଅତୀତକୁ ଭୁଲି ଯାଇ ବର୍ତ୍ତମାନ ନେଇ ବଞ୍ଚିବାର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ନୂତନ କର୍ମକ୍ଷେତ୍ରରେ ଯୋଗଦାନ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। କୌଣସି ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି, ସେ 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ, ତିନୋଟି ନକ୍ଷତ୍ର। ବୃହସ୍ପତି ଚଳନ ହେଲେ ବୃଷ ରାଶିକୁ 1/5/2024 ବୁଧବାର ଦିନ, ତେଣୁ ଦ୍ୱାଦଶ ବୃହସ୍ପତି ହେଲେ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟରେ ଡରେଇଲେ ଆଜ୍ଞା। ଦ୍ୱାଦଶ ଗ୍ରହ ବୃହସ୍ପତି ନୀଚ ହୁଅନ୍ତୁ କି ଉଚ୍ଚ ହୁଅନ୍ତୁ, ତୃତୀୟ, ଷଷ୍ଠ, ଦ୍ୱାଦଶ ଘରେ ଥାନ୍ତୁ, ନବମ ତଥା ଭାଗ୍ୟ, ଦଶମ, ଏକାଦଶ ଲାଭ ଘରେ ଥାନ୍ତୁ, ସିଏ କେବେ ଖରାପ ଫଳ ଦେବେ ନାହିଁ। ମୁଁ କହିଲେ ଆପଣ ବିଶ୍ୱାସ କରିବେ? ପ୍ରାମାଣିକ ତଥ୍ୟ। Justice should not be done, justice should appear to be done. Unless otherwise the records, it cannot take into account. ପ୍ରାମାଣିକ ତଥ୍ୟ ଆପଣ ହୃଦୟଙ୍ଗମ ନ କଲେ ଆପଣ ବିଶ୍ୱାସ କରିବେନି। କେମିତି କାହିଁକି କହିଲି ଏ କଥା? ମିଥୁନ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ହେଲେ ମଧ୍ୟ ନବମରେ ଭାଗ୍ୟ ସ୍ଥାନରେ ମୂଳ ତ୍ରିକୋଣ ଗୃହରେ ନ୍ୟାୟଦାତା ଶନି ଅବସ୍ଥାନ କରିଛନ୍ତି। ବୃହସ୍ପତି ଏତେ ଶୁଭ, ଯେମିତି କ୍ଷୀର ବା ଦୁଧରେ ଯେତେ ଜଳ ମିଶାଇଲେ ତାର ଶୁଭ୍ରତା ନଷ୍ଟ ହୁଏ ନାହିଁ। ବୃହସ୍ପତି ଦ୍ୱାଦଶରେ ରୁହନ୍ତୁ, ଅଷ୍ଟମରେ ରୁହନ୍ତୁ ବା ଷଷ୍ଠରେ ରୁହନ୍ତୁ, ଶୁଭ ଫଳର ମାତ୍ରା କମିଯିବ, ଖରାପ ଫଳ ଦେବାର ପ୍ରଶ୍ନ ହିଁ ଉଠୁନାହିଁ। ଆପଣଙ୍କର ଯେଉଁ କଥା କହିଲେ ଆପଣମାନଙ୍କୁ କୁହାଯାଉନି। ବିପରୀତ ରାଜଯୋଗ, ଷଷ୍ଠାଧିପତି ଅଷ୍ଟମରେ, ଅଷ୍ଟମାଧିପତି ଷଷ୍ଠରେ, ଦ୍ୱାଦଶାଧିପତି ଅଷ୍ଟମରେ, ଅଷ୍ଟମାଧିପତି ଦ୍ୱାଦଶ, ତାକୁ ବିପରୀତ ରାଜଯୋଗ। ତେଣୁ ଇନକମ୍ ଅଧିକ କରିବେ, କିନ୍ତୁ ଅଧିକ ପରିଶ୍ରମ କରିବେ, କମ୍ ପାରିଶ୍ରମିକ ମିଳିବ, କିନ୍ତୁ କ୍ଷତି ହେବ ନାହିଁ। ଦେହ ଅସୁସ୍ଥ ହେଲେ ମଧ୍ୟ ସାମାନ୍ୟ ଔଷଧ ସେବନ ଦ୍ୱାରା ଉପଶମ ମିଳିବ। କର୍ମକ୍ଷେତ୍ରରେ ପ୍ରଥମେ କୃତ୍ରିମ ପ୍ରତିବନ୍ଧକ, ଆର୍ଟିଫିସିଆଲ ଷ୍ଟାମ୍ବଲିଂ ବ୍ଲକର ସମ୍ମୁଖୀନ ହେଲେ ମଧ୍ୟ ପରିଶେଷର ଫଳାଫଳ ଆଶାଠାରୁ ଅଧିକ ଶୁଭ ହେବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଦୂରଯାତ୍ରା, ତୀର୍ଥଯାତ୍ରା, ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା। କର୍କଟ ରାଶି, ଅବଶ୍ୟ କର୍କଶ ସ୍ୱଭାବଯୁକ୍ତ ହେବେ, କ୍ଷଣକୋପୀ ହେବେ, ତା କ୍ଷଣକ ପାଇଁ ରହିବ। ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ ନକ୍ଷତ୍ର, 8/4 ପୁଷ୍ୟା ନକ୍ଷତ୍ର, 9/4 ଅଶ୍ଳେଷା ନକ୍ଷତ୍ର। ସେ ଯେଉଁ ନକ୍ଷତ୍ର ହଉନା, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଖାଲି ଆପଣଙ୍କ ମୋର ଦର୍ଶକ ବନ୍ଧୁମାନଙ୍କ ପାଇଁ ପଡ଼ିନି, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ଓଡ଼ିଶା ପ୍ରଦେଶ ଏବେ ଗଠନ ହେଲା 1/4/1936ର, କୁଣ୍ଡଳୀ କାଟନ୍ତୁ। ଭାରତବର୍ଷର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର, କର୍କଟ ରାଶି। ତେଣୁ ଶୁଭ ଫଳ ଭୋଗ କରିବେ। ମନେ ମନେ ଭାବୁଥିବେ ଆଜ୍ଞା, ଭାରତର ତ ଆପଣ ଡବଲ ଇଞ୍ଜିନ୍ କଥା ସମସ୍ତେ କହୁଛନ୍ତି, ଭାରତର ତ କର୍କଟ ରାଶି ଆଉ ଓଡ଼ିଶା, ତାହେଲେ ଆମ ଭିତରେ ସମନ୍ୱୟ କାହିଁକି? ଏକା ରାଶି ହେଲେ ରାଜଜୋଟକ ନାହିଁ ଆଜ୍ଞା। ର ରା ରି ରୁ ହେଲେ ତୁଳା ରାଶି, କ କା କି କୁ ହେଲେ ମିଥୁନ ରାଶି, ରା ରୁ ରାମ, ରା ରୁ ରାବଣ, କ'ଣ ରାଜଜୋଟକ? କ ରୁ କଂସ, କ ରୁ କୃଷ୍ଣ, କ'ଣ ରାଜଜୋଟକ? ଏକା ରାଶିକି ନେଇ ଦିଅନ୍ତୁ ନା।
ଆପଣଙ୍କର ଆମର ଭାରତର ପ୍ରଧାନମନ୍ତ୍ରୀଙ୍କ ନାଁର ପ୍ରଥମ ଅକ୍ଷର, ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କର ମଧ୍ୟ ଗୋଟିଏ ଅକ୍ଷର। କିନ୍ତୁ ଦେଖିଲେ ଆପଣ ମତାନ୍ତର ମନାନ୍ତର କଥା, ଆପଣ ଏକା ରାଶିକି ନେବେନି, ତାଙ୍କର ଚାଲିଚଳନ, ଆଚାର ବ୍ୟବହାର, ଚିନ୍ତାଧାରାକୁ ନେଇକରି। ଏଣୁ କର୍କଟ ରାଶି ପାଇଁ ଏକାଦଶ ଗୃହ ଜ୍ୟୋତିଷ ଶାସ୍ତ୍ରରେ ଇଚ୍ଛା ପୂରଣ ଲାଭ, ଫୁଲଫିଲମେଣ୍ଟ ଡିଜାୟାର ଆଣ୍ଡ ପ୍ରଫିଟ୍ ଗୃହରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ନିଶ୍ଚିତ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, ତିନୋଟି ନକ୍ଷତ୍ର, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। Lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion. ଘାସ ଖାଇବାର ପ୍ରଶ୍ନ ଉଠୁନାହିଁ। 3 ବର୍ଷ ଆଜ୍ଞା, 23/4/2023 ଆଜ୍ଞା, ରବିବାର ପଡ଼ିଥିଲା ଅକ୍ଷୟ ତୃତୀୟା। ବୃହସ୍ପତି ଚଳନ ହେଲେ ମେଷ ରାଶିକୁ ନବମ, ବର୍ତ୍ତମାନ ଦଶମ, ଏକାଦଶ। ଲଗାତାର ଭାବରେ, ନିରନ୍ତର ଭାବରେ, ନିରବିଚ୍ଛିନ୍ନ ଅବସ୍ଥାରେ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଯେଉଁମାନେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇବେ। ଯେଉଁମାନେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ଆଗରୁ ପ୍ରସ୍ତୁତ ହେଉଥିଲେ, ଏଇଥର ନିଶ୍ଚିତ ଭାବରେ ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ଶୁଭ ଫଳ ମିଳିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, ତିନୋଟି ନକ୍ଷତ୍ର, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ଯେଉଁ ନକ୍ଷତ୍ର ହଉନା କାହିଁକି, ବହୁତ ଭୋଗିଲେ ଆଜ୍ଞା। ପ୍ରତି ଜିନିଷର ଗୋଟେ ଲକ୍ଷଣ ରେଖା ଥାଏ ଆଜ୍ଞା। 12 ଘଣ୍ଟା ଦିନ, 12 ଘଣ୍ଟା ରାତି, 15 ଦିନ କୃଷ୍ଣପକ୍ଷ, 15 ଦିନ ଶୁକ୍ଳପକ୍ଷ, 24 ଘଣ୍ଟା ଯାକ ଦିନ ନୁହଁ କି 24 ଘଣ୍ଟା ଯାକ ରାତି ନୁହଁ, 30 ଦିନ ଯାକ ଶୁକ୍ଳପକ୍ଷ ନୁହଁ କି 30 ଦିନ ଯାକ କୃଷ୍ଣପକ୍ଷ ନୁହଁ। ସୋ ଉତ୍ଥାନ ପତନ, ଜୟ ପରାଜୟ, ଭଲ ମନ୍ଦ, ନିନ୍ଦା ପ୍ରଶଂସା ଗୋଟିଏ ମୁଦ୍ରାର ଦୁଇଟି ପାଖ। ତେଣୁ କନ୍ୟା ରାଶି ପାଇଁ ବୃହସ୍ପତି ବର୍ତ୍ତମାନ ଭାଗ୍ୟରେ ନବମରେ ବୃଷ ରାଶି, ପରେ ଦଶମ ହେବେ, କର୍ମକ୍ଷେତ୍ରକୁ ଆସିବେ, ତାପରେ ଏକାଦଶ ହେବେ ଲାଭ। ତେଣୁ 3 ବର୍ଷ ପାଇଁ ଲଗାତାର। କିନ୍ତୁ ଆମେ ଆଜିର କଥା ଚିନ୍ତା କରୁଛେ। ଯଦି ଆଜିର କଥାକୁ ଚିନ୍ତା କରିବା, ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ବା ସ୍ଥାନ ଠାରୁ, ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ପଶ୍ଚିମ ଦିଗରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବଙ୍କ ଅନୁମୋଦନ କ୍ରମେ ବିବାହ ତାରିଖ ଧାର୍ଯ୍ୟ କରିବେ। ଯେଉଁମାନେ ପୂର୍ବରୁ ପ୍ରେମ କରୁଥିଲେ, ଲିଭିଂ ଇନ୍ ରିଲେସନସିପ୍ରେ ଥିଲେ ବା ପ୍ରତିଶ୍ରୁତି ନେଇଥିଲେ, ପ୍ରମାଣ କରିଥିଲେ ବାହା ହେବା ପାଇଁ, ବିବାହ କାର୍ଯ୍ୟ ମଧ୍ୟ ସମ୍ପାଦନ ପାଇଁ ତାରିଖ ଧାର୍ଯ୍ୟ ହେବ। ସ୍ଥିତି ସୁଦୃଢ଼ ରହିବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପରିବାର ବନ୍ଧୁବାନ୍ଧବ ସହିତ ଦୂରଯାତ୍ରା, ତୀର୍ଥଯାତ୍ରା କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳା ରାଶି ମାନେ ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ଉଦ୍ୟମରେ ସଫଳତା ମିଳିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ଏକ ନେବ। ବାଣିଜ୍ୟ ବ୍ୟବସାୟରେ ନିଜକୁ ପ୍ରତିଷ୍ଠା କରାଇ ପାରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ।
କୌଣସି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସାହାଯ୍ୟ ମନୋବଳକୁ ସୁଦୃଢ଼ କରିବ। ଅବିବାହିତମାନଙ୍କ ପାଇଁ ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ବିଛା ରାଶି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ପରି ପ୍ରକୃତି ରହିଲେ ମଧ୍ୟ ଭଗବାନଙ୍କ ଆଶୀର୍ବାଦରୁ 1/5/2024 ବୁଧବାର ଦିନ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ ମେଷ ରାଶିଠାରୁ ବୃଷ ରାଶିକୁ ସଞ୍ଚାର କରିସାରିଛନ୍ତି। ଏଣୁ ବିଛା ରାଶି ପାଇଁ ସପ୍ତମ ବୃହସ୍ପତି। ଅବିବାହିତ ଯୁବକ ଯୁବତୀମାନଙ୍କ ପାଇଁ ବିବାହ ତାରିଖ ଧାର୍ଯ୍ୟ ହେବ। ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏକାଧିକ multiple bonafide assured income facilities, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଋଣମୁକ୍ତ ହୋଇ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଧନୁରାଶି, ଧନୁ ପରି ନମ୍ର, ନିରବତା, ସରଳତା ଆପଣଙ୍କୁ ଦୁର୍ବଳତାରେ ପ୍ରକାଶ କରିବ। ସେ 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ ରାଶି ପାଇଁ। ଯଦିଓ ତ ଧନୁରାଶି ଗୃହଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ ମୂଳ ତ୍ରିକୋଣ ଗୃହରେ ନ୍ୟାୟଦାତା ଦଣ୍ଡଦାତା, ଯିଏକି କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ, ଶନି ଅବସ୍ଥାନ କରିଛନ୍ତି। ଏଣୁ ବିଭିନ୍ନ ଅଦାଲତରେ ବିଚାରାଧୀନ ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଯେଉଁମାନେ ଜୁଡ଼ିସିଆଲି ବିଚାର ବିଭାଗ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗିଛନ୍ତି, ନିଶ୍ଚିତ ଭାବରେ ଲେଖିକିରି ରଖନ୍ତୁ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। କିନ୍ତୁ ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପଢ଼ିବେ କିମ୍ବା ଶୁଣିବେ। ମକର ରାଶି, 21/10 ଉତ୍ତର ସଡ଼ା ମକର, 22/10 ଆପଣଙ୍କର ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକର୍ନ, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ, ମାନେ ଭାରି ଦ୍ରୁତ ଆଜ୍ଞା। ଆପଣ ଚତୁର କହିବେ, ମୁଁ ଟିକେ ଆଡ଼ଜେକ୍ଟିଭ ଲଗେଇ କହୁଛି ଦ୍ରୁତ ଆଜ୍ଞା। ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତି ବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜକୁ କାର୍ଯ୍ୟ ହାସଲ କରିନେବେ। ପ୍ରତ୍ୟେକ କ୍ଷେତ୍ରରେ ସୁସମ୍ପର୍କ ପ୍ରତିଷ୍ଠା କରିବେ, ତାଙ୍କର ସ୍ଥିତି ବଦଳିଯିବ। ନିଜର ଅନୁଭୂତିରୁ ନିରବଦ୍ରଷ୍ଟା ରହିବେ। ସୋ ଏପରିକି କୌଣସି କ୍ଷେତ୍ରରେ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିବେ ନାହିଁ। ଭଗବାନଙ୍କ ଆଶୀର୍ବାଦରୁ ଯେହେତୁ କି ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି, ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ମନୋବଳକୁ ସୁଦୃଢ଼ କରିବ। କ୍ଷମତାର ବଳୟ ଭିତରେ ରହିବେ। ଭୂସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି ହେବ। ଏପରିକି କୌଣସି ବ୍ୟକ୍ତି ବିଶେଷଙ୍କ ଦ୍ୱାରା ପୁରସ୍କୃତ ହେବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ। ସେ ଯେଉଁ ରାଶି ହଉନା, ଯଦିଓ ତ ସମ୍ପୂର୍ଣ୍ଣ ଭଲ ନୁହଁ, କିନ୍ତୁ ଶତକଡ଼ା 70 ଭାଗ ଶୁଭପ୍ରଦ। ଏମାନଙ୍କ ପାଖରେ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ରହିଛି। ଏକାଧିକ ଉପାୟରେ ଅର୍ଥ ଉପାର୍ଜନ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଏପରିକି ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସନ୍ତାନ ସନ୍ତତିମାନେ ମଧ୍ୟ ଶିକ୍ଷା, ପରୀକ୍ଷା, ବାକ୍ ସିଦ୍ଧି କ୍ଷେତ୍ରରେ ଆଶାଠାରୁ ଅଧିକ ଶୁଭଫଳ ଭୋଗ କରିବେ। ସେୟାର ବିଜନେସ୍, ଅଂଶଧନ ବ୍ୟବସାୟ ଯେଉଁମାନେ କରୁଛନ୍ତି, ଆଶାଠାରୁ ଅଧିକ ଲାଭବାନ ହେବେ। ଭୂସମ୍ପତ୍ତି କ୍ରୟ କରିବେ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଯେଉଁ ନକ୍ଷତ୍ର ହେଉନା, ମୀନ ରାଶି ପାଇଁ ବୃହସ୍ପତି ତୃତୀୟ ହେଇଛି, ଇନକମ୍ କମିଯିବ। ଶନି ଅଛନ୍ତି ଆଜ୍ଞା, ଭୟଭୀତ ହେବେ ନାହିଁ ଆପଣଙ୍କର ଦ୍ୱାଦଶରେ, କିନ୍ତୁ ମୂଳ ତ୍ରିକୋଣ ଗୃହରେ ତାଙ୍କର ଆଶୀର୍ବାଦ ବି ରହିବ। କିନ୍ତୁ ଭୁଲ ବୁଝାମଣା, ଅନ୍ୟମାନଙ୍କର କୁମନ୍ତ୍ରଣାରେ ପଡ଼ି ଭଲକୁ ଭେଲ ଯୋଗୁଁ ଆଶା ନିରାଶାରେ ପରିଣତ ହେବ। ତେଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ। ଦକ୍ଷିଣ କାଳୀ ହୁଅନ୍ତୁ, ହନୁମାନ ହୁଅନ୍ତୁ ବା ଆପଣଙ୍କ ନୃସିଂହଙ୍କ ପାଖରେ ନିଜର ନାମ ଓ ଗୋତ୍ର ଉଚ୍ଚାରଣ କରି ପ୍ରତ୍ୟେକ ଗୁରୁବାର ଶନିବାର ଦିନ 108 ଖଣ୍ଡ ଲାଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ସମସ୍ତ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷିଃ ଅନୁସମ ଛନ୍ଦଃ ତ୍ରିଶା ନମ ବୀଜଃ ତ୍ରିଶା ନମ ଶକ୍ତିଃ ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ବହୁ ମାତ୍ରାରେ ରିଷ୍ଟ ଖଣ୍ଡନମ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ, ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା ଆଜିର ଦିନଟି। 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଗୋଚର ପ୍ରକାରେ କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କଲି। ବର୍ତ୍ତମାନ ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।